1960 ମସିହାରେ ଦୁଇଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଗୋଟିଏ ଥିଲା ଶ୍ରୀଲୋକନାଥ ଏବଂ ଦ୍ୱିତୀୟଟି ଥିଲା ପରିଣାମ। କିନ୍ତୁ ସେହି ବର୍ଷ ଶ୍ରୀଲୋକନାଥ ସବୁଠୁ ଅଧିକ ସଫଳତା ପାଇଥିଲା। ଏହାର ଡାଇରେକ୍ସନ ଦେଇଥିଲେ ପ୍ରଫୁଲ୍ଲ ସେନଗୁପ୍ତା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଶ୍ୟାମଲ ସାହୁ, ମଣିମାଳା ଦେବୀ, ଉର୍ବଶୀ, ଅକ୍ଷୟ ମହାନ୍ତି କାଶ୍ୟପ, ସୌମେନ୍ଦ୍ର। ଏହି ଚଳଚ୍ଚିତ୍ରଟି 1960 ମସିହା ଏପ୍ରିଲ ମାସ କଟକର କ୍ୟାପିଟାଲ ସିନେମା ହଲରେ ମୁକ୍ତିଲାଭ କରିଥିଲା। ଫିଲ୍ମର ବଜେଟ୍ ଥିଲା 1,40,000 ଟଙ୍କା। ଏହି ଚଳଚ୍ଚିତ୍ରଟି ଅତୀତରେ ହୋଇଥିବା ସମସ୍ତ ଚଳଚ୍ଚିତ୍ର ରେକର୍ଡ ଭାଙ୍ଗିଥିଲା ଏବଂ ପାଇଥିଲା ଅପୂର୍ବ ସଫଳତା। ଏହା ସହିତ ପାଇଥିଲା ଶ୍ରୀଲୋକନାଥ ଦ୍ୱାରା ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର।
ଲୋକନାଥ, ମୋ ଲୋକନାଥ।
1962 ମସିହାରେ ଚାରୋଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା: ଦସ୍ୟୁ ରତ୍ନାକର, ଜୟଦେବ, ନୂଆବୋଉ ଏବଂ ଲକ୍ଷ୍ମୀ। ସେହି ବର୍ଷ ଏହି ଚାରୋଟି ଚଳଚ୍ଚିତ୍ର ମଧ୍ୟରୁ ନୂଆବୋଉ ଅଧିକ ସଫଳତା ପାଇଥିଲା। ଏହି ଚଳଚ୍ଚିତ୍ର ପ୍ରଯୋଜନା ଥିଲେ ଧୀର ବିଶ୍ୱାଳ, ରାମକୃଷ୍ଣ ତ୍ରିପାଠୀ। ଏଥିରେ ଅଭିନୟ ଥିଲେ ଧୀର ବିଶ୍ୱାଳ, ଲୀଳା ଦୁଲାଳୀ, ପ୍ରଶାନ୍ତ ନନ୍ଦ, ଶରତ ପୂଜାରୀ ଏବଂ ପଦ୍ମା। ଏହି ଚଳଚ୍ଚିତ୍ରକୁ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା।
ନୂଆ ବୋଉ, ଏ ଅମଙ୍ଗଳା କଥା ଗୁଡା ପୁଣି ଥରେ କହିଲ।
1963 ମସିହାରେ ଛଅଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ଏବଂ ସେହି ଛଅଟି ଚଳଚ୍ଚିତ୍ର ମଧ୍ୟରୁ ସୂର୍ଯ୍ୟମୁଖୀକୁ ଅଧିକ ସଫଳତା ମିଳିଥିଲା। ଏହାର ଡାଇରେକ୍ସନ ଦେଇଥିଲେ ପ୍ରଭାତ ମୁଖାର୍ଜୀ। ଏଥିରେ ଅଭିନୟ କରିଥିଲେ ସୌମେନ୍ଦ୍ର, ମିନତ ମିଶ୍ର, ସୁଖଲତା ଏବଂ ଶ୍ୟାମଲ ସାହୁ।
ଉପରର ବେଶଭୂଷା ବଦଳେଇ ଦେଲେ ମଣିଷର ଅନ୍ତର କଣ ବଦଳିଯାଏ?
ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଲତା ମଙ୍ଗେଶକର ଓଡ଼ିଆରେ ଗୀତ ଗାଇଥିଲେ ଏବଂ ଏହି ଚଳଚ୍ଚିତ୍ରକୁ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା।
ଚୁନା ଚୁନା ତାରା।
1964 ମସିହାରେ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ସେଥିମଧ୍ୟରୁ ଅମଳା ବାଟକୁ ସଫଳତା ମିଳିଥିଲା। ଏହାର ଡାଇରେକ୍ସନ ଥିଲେ ଅମର ଗାଙ୍ଗୁଲି।
ପାଦ ଧୁଆ ପାଣି ତମେ ପିଇବ? ଦେ ମୋ ପା। ଆରେ ମତେ କାହିଁ କହୁଛୁ? ତତେ କହିବି ତ କାହାକୁ କହିବି? ତୋ ଗୋଡକୁ ଚାହିଁଲୁ ନା, ଫାଟିକି ଆଁ କରିଛି।
ଏଥିରେ ଅଭିନୟ ଥିଲେ ଝରଣା ଦାସ, ଉମାକାନ୍ତ, ଅକ୍ଷୟ ମହାନ୍ତି କାଶ୍ୟପ ଏବଂ ଗୀତା ଦତ୍ତ। 1965 ମସିହାରେ ଚାରୋଟି ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା: ଭାଗ୍ୟ, ଅଭିନେତ୍ରୀ, ମଲାଜହ୍ନ ଏବଂ ନବଜନ୍ମ। ଏହି ଚଳଚ୍ଚିତ୍ର ମଧ୍ୟରୁ ନବଜନ୍ମକୁ ଅଧିକ ସଫଳତା ମିଳିଥିଲା, ଯାହାର ଡାଇରେକ୍ସନ ଦେଇଥିଲେ ସଚିନ ମୁଖାର୍ଜୀ।
ତମେ ଭୁଲି ଯାଉଛ ରମା, ତମେ ଘରର ନବବିବାହିତା ବଧୂ।
ନବବିବାହିତା ବଧୂ ବୋଲି ଶାନ୍ତିରେ ରହିବାର ଅଧିକାର ଟିକେ ମୋର।
ଏଥିରେ ଅଭିନୟ ଥିଲେ ଶରତ ପୂଜାରୀ, ଧୀର ବିଶାଳ, ଝରଣା ଦାସ, ଅକ୍ଷୟ ମହାନ୍ତି କାଶ୍ୟପ, ଗୀତା ଦତ୍ତ, ଉର୍ବଶୀ ଏବଂ ଲୀଳା ଦୁଲାଳୀ। ଏହି ଚଳଚ୍ଚିତ୍ରକୁ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଥିଲା। 1966 ମସିହାରେ ଯେଉଁ ଚଳଚ୍ଚିତ୍ରକୁ ଅଧିକ ସଫଳତା ମିଳିଥିଲା, ସେ ଚଳଚ୍ଚିତ୍ର ହେଉଛି କାହା। ଏହି ଚଳଚ୍ଚିତ୍ରକୁ ଗୌରବ ଘୋଷ ଓ ପାର୍ବତୀ ଘୋଷ ସିଦ୍ଧାର୍ଥ ନାମରେ ନିର୍ଦ୍ଦେଶନା ଦେଇଥିଲେ।
ମୁଁ କୁଆଡେ ତୋର ସଉତୁଣୀ?
ଏଥିରେ ଅଭିନୟ ଥିଲେ ପାର୍ବତୀ ଘୋଷ, ଗୌରବ ଘୋଷ, ମଣିମାଳା ଦେବୀ ଏବଂ ଗୀତା ଦତ୍ତ। ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ପାଇଁ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା।
ତୁମେ ଆଉ ମା ହେଇପାରିବ।
1967 ମସିହାରେ ଯେତେ ବି ଚଳଚ୍ଚିତ୍ର ମୁକ୍ତି ଲାଭ କରିଥିଲା, ତା ଭିତରେ ଅରୁନ୍ଧତୀ ଅଧିକ ସଫଳତା ପାଇଥିଲା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ ସେନଗୁପ୍ତା। ଏଥିରେ ଅଭିନୟ ଥିଲେ ବ୍ରଜ, ମିନତ ମିଶ୍ର, ସୁଜାତାନନ୍ଦ, ଶରତ ପୂଜାରୀ।
ଗାଁରୁ ନରିଆ ଦାଦା ଚିଠି ଲେଖିଛନ୍ତି, ଏ ବର୍ଷ ଜମା 7 ଭରଣ ଧାନ ହବ, ସେଥିରୁ ବିକିବି କେତେ, ରଖିବି କେତେ?
ଏହି ଚଳଚ୍ଚିତ୍ରରେ ମହମ୍ମଦ ରଫି ଓଡ଼ିଆରେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ ଏବଂ ଲତା ମଙ୍ଗେଶକର ଶେଷ ଥର ପାଇଁ। ଏହା ବ୍ୟତୀତ ଏଥିରେ ଉଷା ମଙ୍ଗେଶକର ମଧ୍ୟ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ। ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା। 68 ମସିହାରେ ଚଳଚ୍ଚିତ୍ର ସ୍ତ୍ରୀ ମୁକ୍ତି ଲାଭ ଥିଲା। ଏହି ଚଳଚ୍ଚିତ୍ରକୁ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ସେହି ବର୍ଷ ଚଳଚ୍ଚିତ୍ର କିଏ କାହାର ମୁକ୍ତି ଲାଭ ଥିଲା, ଯାହାର ନିର୍ଦ୍ଦେଶନା ଥିଲା ନିତାଇ ପାଲି। ସ୍ତ୍ରୀ କି ରାଷ୍ଟ୍ରପତି ପୁରସ୍କାର ମିଳିଥିଲା ଅବଶ୍ୟ, କିନ୍ତୁ କିଏ କାହାର 100 ଦିନ ଧରି ହଲରେ ଚାଲିବାର ରେକର୍ଡ କରିଥିଲା ଏବଂ ଯାହା ସେହି ବର୍ଷର ସବୁଠାରୁ ସଫଳ ଚଳଚ୍ଚିତ୍ର ଥିଲା। ଏଥିରେ ଶରତ ପୂଜାରୀ, ସୌଦାମିନୀ ମିଶ୍ର, ଭାନୁମତୀ ଦେବୀ, ଲୀଳା ଦୁଲାଳୀ ଅଭିନୟ ଥିଲେ।
ହେଲେ ତୁ ଏ କଥା କାହିଁ ଭୁଲି ଯାଉଛୁ ଯେ ମୁଁ ତୋରି ପେଟରୁ ଜନ୍ମ, ତୋରି ଝିଅ? କଣ କହିଲୁ? ତୋ ଜୀବନରେ ମୁଁ ଖେଳ ଖେଳୁଛି, ତାକୁ ପାଖରେ ତତେ ଶୁଣୁଛି, ତତେ।
1969 ମସିହାରେ ଚଳଚ୍ଚିତ୍ର ବନ୍ଧନ ଅଧିକ ସଫଳ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ନିତାଇ ପାଲିତ। ଏଥିରେ ଶରତ ପୂଜାରୀ, ଧୀର ବିଶାଳ, ଲୀଳା ଦୁଲାଳୀ, ଗୋବିନ୍ଦ ତେଜ ଏବଂ ପ୍ରଶାନ୍ତ ନନ୍ଦ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ। 1970 ମସିହାରେ ସଫଳ ଚଳଚ୍ଚିତ୍ର ଥିଲା ଅଦିନ ମେଘ। ଏହାର ନିର୍ଦ୍ଦେଶନା ଥିଲେ ଅମିତ ମିତ୍ର। ଏଥିରେ ଅଭିନୟ ଥିଲେ ପ୍ରଶାନ୍ତ ନନ୍ଦ, ଝରଣା ଦାସ, ଦୁଃଖୀରାମ ସ୍ୱାଇଁ, ସନ୍ଧ୍ୟା, ଭାନୁମତୀ ଦେବୀ। ଏହି ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାଳକୃଷ୍ଣ ଦାସ। ଏହି ଚଳଚ୍ଚିତ୍ରକୁ ସେହି ବର୍ଷ ଶ୍ରେଷ୍ଠ କାହାଣୀ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 1971 ମସିହାରେ ସଂସାର ମୁଭି ମୁକ୍ତି ଲାଭ। ଏହାର ନିର୍ଦ୍ଦେଶନା ଗୌରବ ଘୋଷ ଏବଂ ପାର୍ବତୀ ଘୋଷ ଦେଇଥିଲେ। ଏହି ଚଳଚ୍ଚିତ୍ର କାହାଣୀ, ସଂଳାପ, ଚିତ୍ରନାଟ୍ୟ ଲେଖିଥିଲେ ଶାରଦା ପ୍ରସନ୍ନ ପଟ୍ଟନାୟକ। ଏଥିରେ ଅଭିନୟ ଥିଲେ ଗୌରବ ଘୋଷ, ପାର୍ବତୀ ଘୋଷ, ଗୀତା ଦତ୍ତ, ସ୍ୱରୂପ ନାୟକ ଏବଂ ଅକ୍ଷୟ ମହାନ୍ତି କାଶ୍ୟପ। ଏହି ଚଳଚ୍ଚିତ୍ରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବହୁତ ଭଲ ବାର୍ତ୍ତା ଦେଇଥିଲା।
ନାଲି ଆଖି ଦେଖାଉନି ସାନ୍ତେ, ଯାଉଛି ଗାଁରେ ସମସ୍ତଙ୍କ ଆଗରେ ତମ ମନ ରୂପଟା ମୁଁ ଖୋଲିଦେବି।
ମନେ ରଖ, ମୋ ରୂପ ଖୋଲିବା ଆଗରୁ ତୋ ରୂପ ପୋଳି ଜଳି ପାଉଁଶ ହେଇଯାଇଥିବ। ଗାଁରେ ରଖିଦେବେନି, ଗାଁରେ ଏଘରିଆ କରି।
1972 ମସିହାରେ ସବୁଠାରୁ ସଫଳ ଚଳଚ୍ଚିତ୍ର ଥିଲା ଧରିତ୍ରୀ। ଏଥିରେ ପ୍ରଥମ ଥର ପାଇଁ ଶ୍ରୀରାମ ପଣ୍ଡା ଅଭିନୟ ଥିଲେ। ଏହା ବ୍ୟତୀତ ଶରତ ପୂଜାରୀ, ପ୍ରଶାନ୍ତ ନନ୍ଦ, ଧୀର ବିଶାଳ, ଭାନୁମତୀ ଦେବୀ ଓ ସନ୍ଧ୍ୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରରେ ଶେଷ ସମୟରେ ନାରୀମାନଙ୍କ ଉପରେ ହେଉଥିବା ଯୌତୁକ ନିର୍ଯାତନାକୁ ଦେଖାଯାଇଥିଲା।
ଦୋଷ ହଉଛି ସବୁ ସେଇ ଟଙ୍କା।
ତୋ ଭାଇକି କହ କୋଉଠୁ 10,000 ଟଙ୍କା ଯୋଗାଡ଼ କରି ଆଣି ତାଙ୍କ ମୁହଁ।
1973 ମସିହାରେ ତିନୋଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, କନକଲତା, ଘର ବାହୁଡ଼ା ଏବଂ ଘର ସଂସାର। ଏହି ଚଳଚ୍ଚିତ୍ର ମଧ୍ୟରୁ ଘର ସଂସାରକୁ ଅଧିକ ସଫଳତା ମିଳିଥିଲା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ଗୋପାଳ ଘୋଷ ଏବଂ ବ୍ୟୋମକେଶ ତ୍ରିପାଠୀ। ଏଥିରେ ଅଭିନୟ ଥିଲେ ଶରତ ପୂଜାରୀ, ପ୍ରଶାନ୍ତ ନନ୍ଦ ଏବଂ ସୁଜାତା ନନ୍ଦ। ଏହି ଚଳଚ୍ଚିତ୍ରରେ ପ୍ରଶାନ୍ତ ନନ୍ଦ ଏବଂ ଶରତ ପୂଜାରୀଙ୍କୁ ଶ୍ରେଷ୍ଠ ଅଭିନୟ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 1974 ମସିହାରେ ମନ ଆକାଶ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ଥିଲେ ନିତାଇ ପାଲି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଶାନ୍ତିସ୍ୱରୂପ ମିଶ୍ର, ପ୍ରଶାନ୍ତ ନନ୍ଦ ଏବଂ ଗୋବିନ୍ଦ ତେଜ। 1975 ମସିହାରେ ଚାରୋଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ସେଥିମଧ୍ୟରୁ ଯାଯାବର ଅଧିକ ସଫଳ ହୋଇଥିଲା, ଯାହାର ନିର୍ଦ୍ଦେଶନା ତ୍ରିମୂର୍ତ୍ତି ଦେଇଥିଲେ। ଏଥିରେ ଦୁଃଖୀରାମ ସ୍ୱାଇଁ, ହେମ ଦାସ, ଶ୍ରୀରାମ ପଣ୍ଡାଙ୍କ ବ୍ୟତୀତ ପ୍ରଥମ ଥର ପାଇଁ ଅଭିନୟ ଥିଲେ ଅନିତା ଦାସ, ତ୍ରିପୁରା ମିଶ୍ର, ବନଜା ମହାନ୍ତି ଏବଂ ଜୟରାମ ସାମଲ। ଏହି ଚଳଚ୍ଚିତ୍ରଟି ସେ ବର୍ଷର ନମ୍ବର 1 ଚଳଚ୍ଚିତ୍ର ଥିଲା ଏବଂ ବହୁତ ବର୍ଷ ପରେ ଏହି ଚଳଚ୍ଚିତ୍ରକୁ ରଙ୍ଗୀନ କରାଯାଇଥିଲା। 1976 ମସିହାରେ ସାତଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ଏବଂ ସମସ୍ତ ଚଳଚ୍ଚିତ୍ର ପ୍ରାୟ ବହୁତ ବଡ଼ ହିଟ୍ ହୋଇଥିଲା। ସେ ମମତା ହଉ, ସିନ୍ଦୁର ବିନ୍ଦୁ ହଉ କିମ୍ବା ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ସତ, ଏହିସବୁ ଚଳଚ୍ଚିତ୍ର ସେଇ ବର୍ଷ ସୁପରହିଟ୍ ହେଇଥିଲା। କିନ୍ତୁ ସେଇ ବର୍ଷ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଶେଷ ଶ୍ରାବଣ। ଏହାର ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ନନ୍ଦ। ଏଥିରେ ପ୍ରଶାନ୍ତ ନନ୍ଦ, ମହେତା ରାୟ, ହେମ ଦାସ, ଦୁଃଖୀରାମ ସ୍ୱାଇଁ ଏବଂ ବନଜା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସବୁ ଚଳଚ୍ଚିତ୍ରରୁ ପଛରେ ପକାଇ ନମ୍ବର 1 ହୋଇଥିଲା ଏବଂ ତା ସହିତ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଥିଲା। 1977 ମସିହାରେ 10ଟି ଫିଲ୍ମ ମୁକ୍ତିଲାଭ କରିଥିଲା ଏବଂ ସେଇ 10ଟି ଚଳଚ୍ଚିତ୍ର ମଧ୍ୟରୁ ଯେଉଁ ଚଳଚ୍ଚିତ୍ରଟି ଅଧିକ ସଫଳତା ପାଇଥିଲା, ସେହି ଚଳଚ୍ଚିତ୍ରଟି ଥିଲା ଅଭିମାନ। ଏହାର ନିର୍ଦ୍ଦେଶନା ଥିଲେ ସାଧୁ ମେହେର। ଏଥିରେ ପ୍ରଥମ ଥର ପାଇଁ ଉତ୍ତମ ମହାନ୍ତି, ରୀତା ଚାନ୍ଦ ଅଭିନୟ ଥିଲେ। ଏହା ସହିତ ଏଥିରେ ଅଜିତ ଦାସ, ନିହାରିକା ସାହୁ, ଶରତ ପୂଜାରୀ ଏବଂ ସୁଜାତା ନନ୍ଦ ଅଭିନୟ ଥିଲେ। ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ରକୁ ଆପଣ ଆଉ କେବେ ତ ଦେଖିପାରିବେ ନାହିଁ, କାରଣ ଏହି ଚଳଚ୍ଚିତ୍ର ନଷ୍ଟ ହୋଇଯାଇଛି। 1978 ମସିହାରେ ପ୍ରିୟତମା, ପିପାସା, ଝିଲିମିଲି, ସମର୍ପଣ, ଜନ୍ମଦାତା ଏବଂ ତପ ଭଳି 10ଟି ଫିଲ୍ମ ମୁକ୍ତି ଲାଭ ଥିଲା। ଏଥିମଧ୍ୟରୁ ଅଧିକ ସଫଳ ହୋଇଥିଲା ଚିଲିକା ତୀରେ। ଏହାର ନିର୍ଦ୍ଦେଶନା ଥିଲେ ବିପ୍ଳବ ରାଜ ଚୌଧୁରୀ। ଏଥିରେ ପ୍ରଥମ ଥର ପାଇଁ ବିଜୟ ମହାନ୍ତି, ଚନ୍ଦ୍ର ରାୟ ଅଭିନୟ ଥିଲେ। ଏହା ବ୍ୟତୀତ ହେମନ୍ତ ଦାସ, ସୁଜାତା ମଧ୍ୟ ଏଥିରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର କାହାଣୀ କେଉଟମାନଙ୍କ ଜୀବନ ଜୀବିକାକୁ ନେଇ କରାଯାଇଥିଲା। ଏହି ଚଳଚ୍ଚିତ୍ରରେ ଆପଣମାନେ ଗରିବମାନଙ୍କର ଭୋକ ଉପାସର ଦୃଶ୍ୟ ଏବଂ ଜାତିକୁ ନେଇ ହୋଇଥିବା ମତାନ୍ତରର ଦୃଶ୍ୟ ଆପଣ ଦେଖିପାରିବେ। ଏହି ଚଳଚ୍ଚିତ୍ରକୁ ସେହି ବର୍ଷର ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ରାଷ୍ଟ୍ରପତି ପୁରସ୍କାର ମିଳିଥିଲା। 1979 ମସିହାରେ ମଧ୍ୟ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା। ସେଥିମଧ୍ୟରୁ ଗୌରୀ ସଫଳ ହୋଇଥିଲା ଏବଂ ତାଠାରୁ ଅଧିକ ସଫଳ ହୋଇଥିଲା ଚିହ୍ନା ଚିହ୍ନା। ଚଳଚ୍ଚିତ୍ର ଚିହ୍ନା ଚିହ୍ନାର ନିର୍ଦ୍ଦେଶନା ଥିଲେ କୁମାର ଆନନ୍ଦ। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ମହତ ରାୟ ଏବଂ ସୁଜାତା ଆନନ୍ଦ। ଏହି ଚଳଚ୍ଚିତ୍ର କାହାଣୀ ବ୍ୟତୀତ ଏହି ଚଳଚ୍ଚିତ୍ର ଗୀତ ଗୁଡ଼ିକ ମଧ୍ୟ ବହୁତ ସଫଳ ହୋଇଥିଲା। ଶ୍ରେଷ୍ଠ ନିର୍ଦ୍ଦେଶକ ପାଇଁ କୁମାର ଆନନ୍ଦ, ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ସୁଜାତା ଆନନ୍ଦ ଏବଂ ଶ୍ରେଷ୍ଠ କାହାଣୀ ପାଇଁ ସେ ବର୍ଷ ଏହି ଚଳଚ୍ଚିତ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 1980 ମସିହାରେ 14ରୁ 15ଟି ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା। ସେଥିମଧ୍ୟରୁ ପ୍ରାୟ ଚଳଚ୍ଚିତ୍ର ସୁପରହିଟ୍ ହେଇଥିଲା। ତା ମଧ୍ୟରୁ ତପସ୍ୟା ଅଧିକ ସଫଳ ହୋଇଥିଲା। ଏହାର ନିର୍ଦ୍ଦେଶନା ଥିଲେ ନଗନ ରୟ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଅନିତା ଦାସ, ଶରତ ପୂଜାରୀ, ଦୀପା ସାହୁ, ଉତ୍ତମ ମହାନ୍ତି ଏବଂ ତ୍ରିପୁରା ମିଶ୍ର। ଏହି ଚଳଚ୍ଚିତ୍ର ପାଇଁ ଅନିତା ଦାସ ଏବଂ ଶରତ ପୂଜାରୀଙ୍କୁ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ଏହି ଚଳଚ୍ଚିତ୍ରଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଥିଲା ବେଳେ ତାର ଶେଷ ଦୃଶ୍ୟଟି ରଙ୍ଗୀନ କରାଯାଇଥିଲା। ଏମିତି କାହିଁ କରାଯାଇଥିଲା, ତା ଆପଣ ଏହି ଚଳଚ୍ଚିତ୍ର ଦେଖିଲା ପରେ ଜାଣିପାରିବେ। 1981 ମସିହାରେ 10ଟି ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା। ତା ମଧ୍ୟରୁ କିସ୍ ଦେ କିଏ ହାରେ ସବୁଠାରୁ ଅଧିକ ସଫଳ ହୋଇଥିଲା। ଏହାର ନିର୍ଦ୍ଦେଶନା ଥିଲେ ନିତାଇ ପାଲି। ଏଥିରେ ସୁଜାତା ଆନନ୍ଦ, ଉତ୍ତମ ମହାନ୍ତି ଏବଂ ପ୍ରଥମ ଥର ପାଇଁ ଅକ୍ଷୟ ମହାନ୍ତି ଅଭିନୟ କରିଥିଲେ। 1982 ମସିହାରେ ବାଜେ ବଇଁଶୀ ନାଚ ଘୁଙ୍ଗୁର, ହିସାବ ନିକାଶ ଭଳି ପାଞ୍ଚଟି ଫିଲ୍ମ ମୁକ୍ତି ଲାଭ ଥିଲା। ସେହି ଚଳଚ୍ଚିତ୍ର ମଧ୍ୟରୁ ଫୁଲଚନ୍ଦନ ସେ ବର୍ଷର ନମ୍ବର 1 ଚଳଚ୍ଚିତ୍ର ଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ମହମ୍ମଦ ମହସିନ।
କିଲୋ ଫୁଲ, ଘରେ ଆଉ ମନ ଲାଗୁନି, ଭୂଇଁରେ ଗୋଡ ପଡୁନି।
ଏହି ଚଳଚ୍ଚିତ୍ରରେ ଉତ୍ତମ ମହାନ୍ତି, ଅପରାଜିତା, ଅଜିତ ଦାସ, ଜୟସ୍ୱାମୀ, ଦୀପା ସାହୁ, ଶରତ ପୂଜାରୀ ଏବଂ ଅନିତା ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଓଡ଼ିଆରେ ଆଲକା ୟାଜ୍ଞନିକ ଗୀତ ଗାଇଥିଲେ। 1983 ମସିହାରେ ସବୁଠାରୁ ସଫଳ ଚଳଚ୍ଚିତ୍ର ଥିଲା ସ୍ୱପ୍ନ ସାଗର। ଏହାର ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ଏଥିରେ ଅଭିନୟ ଥିଲେ ପ୍ରଶାନ୍ତ, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଦୁଃଖୀରାମ ସାଇ, ହେମନ୍ତ ଦାସ, ମହେତା ରାୟ ଏବଂ ଅନିତା ଦାସ। 1984 ମସିହାରେ ପାଞ୍ଚଟି ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ତା ମଧ୍ୟରୁ ଦଣ୍ଡା ବାଳୁଙ୍ଗା ଅଧିକ ସଫଳ ହୋଇଥିଲା। ଏହାର ନିର୍ଦ୍ଦେଶନା ଥିଲେ ମହମ୍ମଦ ମହସିନ। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ସୁଜାତା ଆନନ୍ଦ ଏବଂ ହେମନ୍ତ ଦାସ।
ନିଆଁଟା ଡଙ୍ଗା ହେଲେ କାକ ମୋର।
ଏହି ଚଳଚ୍ଚିତ୍ରରେ ବଜେଟ୍ ଥିଲା 45,60,000 ଟଙ୍କା। 1985 ମସିହାରେ ମୁକ୍ତିଲାଭ ଥିଲା 10ଟି ଚଳଚ୍ଚିତ୍ର ମଧ୍ୟରୁ ଜଗା ହାତରେ ପକା ସବୁଠାରୁ ଅଧିକ ସଫଳ ହୋଇଥିଲା। ଏହାର ନିର୍ଦ୍ଦେଶନା ଥିଲେ ମହମ୍ମଦ ମହସିନ। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା, ବୈଶାଳୀ।
86 ମସିହାରେ ନଅଟି ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ସେଥିମଧ୍ୟରୁ ଜୋର ଜୋର ମୁଲକ ତାର ନମ୍ବର 1ରେ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ରାଜୁ ମିଶ୍ର। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଦୁଃଖୀରାମ ସାଇ, ହର ପଟ୍ଟନାୟକ, ଅପରାଜିତା ମହାନ୍ତି, ବୈଶାଳୀ ଏବଂ ସୁଜାତା ଆନନ୍ଦ। ଏହି ଚଳଚ୍ଚିତ୍ରର ବଜେଟ୍ ଥିଲା 18,25,000 ଟଙ୍କା। 1987 ମସିହାରେ ସବୁଠାରୁ ହିଟ୍ ଚଳଚ୍ଚିତ୍ର ଥିଲା ତୁଣ୍ଡବାଇଦ। କାହ୍ନୁଚରଣଙ୍କ ଉପନ୍ୟାସରେ ପ୍ରସ୍ତୁତ କରିଥିଲେ ଏହି ଚଳଚ୍ଚିତ୍ରକୁ ଗୋବିନ୍ଦ ତେଜ। ଏଥିରେ ଉତ୍ତମ ମହାନ୍ତି, ଅଜିତ ଦାସ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ସୁଜାତା ଆନନ୍ଦ ଅଭିନୟ ଥିଲେ।
ଭୋକ ଉପାସରେ ମରିବି ପଛେ ପର ଦ୍ୱାରେ ହାତ ପତେଇ ପାରିବିନି।
ତୋରି ପରି ମୁଁ ବି କେଡ଼େ ଆଣ୍ଟରେ ଚାଲିବାକୁ ପଣ କରିଥିଲି, ହେଲେ ସେ ଆଣ୍ଟ କଣ ରହିଲା?
1988 ମସିହାରେ ଛଅଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ତା ମଧ୍ୟରୁ ଦୁଇଟି ଚଳଚ୍ଚିତ୍ର ସବୁଠାରୁ ଅଧିକ ସଫଳ ହୋଇଥିଲା। ଗୋଟିଏ ଥିଲା ପୁଅ ମୋର କଳା ଠାକୁର ଏବଂ ଦ୍ୱିତୀୟଟି ଥିଲା ଯାହା ରଖିବ ଅନନ୍ତ। ପୁଅ ମୋର କଳା ଠାକୁର ମଲ୍ଟି ଷ୍ଟାର ମୁଭି ଥିଲା। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା, ତନ୍ଦ୍ରା ରାୟ, ହର ପଟ୍ଟନାୟକ ଅଭିନୟ ଥିଲେ ଏବଂ ବସନାୟକ ପ୍ରଯୋଜନାରେ ପ୍ରସ୍ତୁତ ହୋଇଥିବା ଚଳଚ୍ଚିତ୍ର ଯାହା ରଖିବ ଅନନ୍ତରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା, ସୁଜାତା ଆନନ୍ଦ, ଦୁଃଖୀରାମ ସାଇ।
ଜହ୍ନ ଉଠିଥିବ ତାରା।
ସେ ସମୟରେ ବହୁତ କିଛି ରେକର୍ଡ ଭାଙ୍ଗିଥିଲା ଏବଂ ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 4,85,000 ଟଙ୍କା। ସେହି ବର୍ଷ ଲାଲପାନ ବିବି ମଧ୍ୟ ମୁକ୍ତିଲାଭ ଥିଲା। ଆପଣଙ୍କୁ କ'ଣ ଲାଗୁଛି, ଲାଲପାନ ବିବି, ପୁଅ ମୋର କଳା ଠାକୁର ନା ଯାହା ରଖିବ ଅନନ୍ତ, କେଉଁଠି ସବୁଠୁ ଅଧିକ ସଫଳ ହୋଇଥିଲା? 1989 ମସିହାରେ 11ଟି ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ତା ମଧ୍ୟରୁ ଚଳଚ୍ଚିତ୍ର ଆସୁଛି ମୋର କାଳିଆ ସୁନା 1 ନମ୍ବର ଥିଲା। ଏହାର ନିର୍ଦ୍ଦେଶନା ଥିଲେ ରାଜୁ ମିଶ୍ର। ଏଥିରେ ଅଭିନୟ ଥିଲେ ସୁଜାତା ଆନନ୍ଦ, ଦୁଃଖୀରାମ ସାଇ, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ତନ୍ଦ୍ରା ରାୟ ଏବଂ କାଳିଆ ଭୂମିକାରେ ଅଭିନୟ ଥିଲେ ମୋହିନୀ। ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 16,45,000 ଟଙ୍କା।
କାଳିଆ ତୁ କପଟିଆ।
90 ମସିହାରେ 11ଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ତା ଭିତରୁ ପରଦେଶୀ ଚଢ଼େଇ ସବୁଠାରୁ ଅଧିକ ସଫଳ ହୋଇଥିଲା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ରବି କିନାଗି। ଏଥିରେ ଉତ୍ତମ ମହାନ୍ତି, ଅର୍ମିତା, ସୁଜାତା ଆନନ୍ଦ, ଦୁଃଖୀରାମ ସାଇ, ଅଜିତ ଦାସ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ।
ଦରିଆ କୂଳେ ବସି।
1991 ମସିହାରେ ମଧ୍ୟ 11ଟି ଚଳଚ୍ଚିତ୍ର ମୁକ୍ତିଲାଭ ଥିଲା। ତା ଭିତରୁ ବସ୍ତ୍ରହରଣ ସବୁଠୁ ଅଧିକ ସଫଳ ହୋଇଥିଲା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ଶିଶିର ମିଶ୍ର। ଏହି ଚଳଚ୍ଚିତ୍ର ମଲ୍ଟି ଷ୍ଟାର ମୁଭି ଥିଲା। ଏଥିରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ମିହିର ଦାସ, ହର ପଟ୍ଟନାୟକ, ବୈଶାଳୀ, ଅପରାଜିତା ମହାନ୍ତି, ମହତାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେହି ବର୍ଷର ସମସ୍ତ ଚଳଚ୍ଚିତ୍ରକୁ ପଛରେ ପକାଇ ଅଧିକ ଲୋକପ୍ରିୟତା ହାସଲ କରିଥିଲା। ସେ 92 ମସିହାରେ 16ଟି ଫିଲ୍ମ ମୁକ୍ତି ଲାଭ ଥିଲା। ସେଥିମଧ୍ୟରୁ ଉଦୟନିଶିତା ସବୁଠାରୁ ଆଗରେ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ଅବତାର ସିଂ। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ରାମମୋହନ ପରିଡ଼ା ଅଭିନୟ ଥିଲେ। 93 ମସିହାରେ ସବୁଠାରୁ ଅଧିକ ସଫଳ ହୋଇଥିବା ଚଳଚ୍ଚିତ୍ର ଥିଲା ଭାଗ୍ୟ ହାତ ଡୋରି। ଏହାର ନିର୍ଦ୍ଦେଶନା ଥିଲେ ହର ପଟ୍ଟନାୟକ। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମହତ ରାୟ, ଋତୁପର୍ଣ୍ଣା ସେନଗୁପ୍ତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 78,20,000 ଟଙ୍କା। 1994 ମସିହାରେ 13ଟି ଫିଲ୍ମ ମୁକ୍ତି ଲାଭ ଥିଲା। ତା ମଧ୍ୟରୁ ଭାଇ ହେଲା ଭାଗରେ ସବୁଠାରୁ ଆଗରେ ଥିଲା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ରବି କିନାଗି। ଏଥିରେ ଅଭିନୟ ଥିଲେ ବିଜୟ ମହାନ୍ତି, ମିହିର ଦାସ, ସୀତା ମହାପାତ୍ର ଓ ରଚନା ବାନାର୍ଜୀ, ତନ୍ଦ୍ରା ରାୟ। ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 82,65,000 ଟଙ୍କା।
ଓଠକୁ ଚୁମି ମୋର।
1995 ମସିହାରେ ମୁକ୍ତି ଲାଭ କରିଥିଲା ସୁନା ପଞ୍ଜୁରୀ, ଯାହା ଥିଲା ଓଡ଼ିଶାର ପ୍ରଥମ ଅଲ୍ ଟାଇମ୍ ବ୍ଲକବଷ୍ଟର ମୁଭି। ଏହାର ନିର୍ଦ୍ଦେଶନା ଥିଲେ ରବି କିନାଗି। ଏଥିରେ ସୀତା ମହାପାତ୍ର, ଇନ୍ଦିରା କ୍ରିଷ୍ଣା, ବିଜୟ ମହାନ୍ତି, ହର ପଟ୍ଟନାୟକ ଅଭିନୟ କରିଥିଲେ। 1996 ମସିହାରେ ସବୁଠାରୁ ଅଧିକ ଲୋକପ୍ରିୟ ହାସଲ କରିଥିବା ଚଳଚ୍ଚିତ୍ର ଥିଲା ଲକ୍ଷ୍ମଣ ରେଖା। ଏହାର ନିର୍ଦ୍ଦେଶନା ଥିଲେ ମହମ୍ମଦ ମହସିନ। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ସୀତା ମହାପାତ୍ର, ଅପରାଜିତା ମହାନ୍ତି, ଅନିତା ଦାସ, ରଚନା ବାନାର୍ଜୀ ଅଭିନୟ ଥିଲେ। 1997 ମସିହାରେ 14ଟି ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା। ତା ମଧ୍ୟରୁ ସବୁଠାରୁ ଅଧିକ ସଫଳ ହୋଇଥିଲା ଗଙ୍ଗା ଯମୁନା। ଏହାର ନିର୍ଦ୍ଦେଶନା ଥିଲେ ହର ପଟ୍ଟନାୟକ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ହର ପଟ୍ଟନାୟକ, ସୀତା ମହାପାତ୍ର, ମିହିର ଦାସ, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 89,65,000 ଟଙ୍କା।
ସଜନୀ କହିଲେ ଶୁଣୁଥିବ।
1998ରେ ସବୁଠାରୁ ଅଧିକ ସଫଳ ହୋଇଥିବା ଚଳଚ୍ଚିତ୍ର ଥିଲା ବୋଉ। ଏହାର ନିର୍ଦ୍ଦେଶନା ଥିଲେ ସବ୍ୟସାଚୀ ମହାପାତ୍ର। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ବିଜୟ ମହାନ୍ତି, ମହତ ରାୟ, ମିହିର ଦାସ, ସିଦ୍ଧା ମହାପାତ୍ର, ଉଷାଶ୍ରୀ ମିଶ୍ର ଏବଂ ଜ୍ୟୋତି ମିଶ୍ର। ସେହି ବର୍ଷ ଏହି ଚଳଚ୍ଚିତ୍ରକୁ ବେଷ୍ଟ ଫିଲ୍ମ ପାଇଁ, ବେଷ୍ଟ ଡାଇରେକ୍ଟର ପାଇଁ, ବେଷ୍ଟ ଅଭିନେତା ପାଇଁ ବିଜୟ ମହାନ୍ତି, ବେଷ୍ଟ ଅଭିନେତ୍ରୀ ପାଇଁ ମହତ ରାୟ ଏବଂ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଁ ସିଦ୍ଧା ମହାପାତ୍ରକୁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। 1999 ମସିହାରେ ସବୁଠାରୁ ସଫଳ ହୋଇଥିବା ଚଳଚ୍ଚିତ୍ର ଥିଲା କ୍ରିଷ୍ଣା କାବେରୀ। ଏହାର ନିର୍ଦ୍ଦେଶନା ଥିଲେ ପ୍ରଶାନ୍ତ ନନ୍ଦ। ଏଥିରେ ଅଭିନୟ ଥିଲେ ସୀତା ମହାପାତ୍ର, ମିହିର ଦାସ, ହର ପଟ୍ଟନାୟକ, ରାଇମୋହନ ପରିଡ଼ା, ଶ୍ରୀଲେଖା ଏବଂ ଶତାବ୍ଦୀ ରୟ। 2000 ମସିହାରେ ଯେତେ ବି ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା, ତା ଭିତରୁ ଅଧିକ ସଫଳ ହୋଇଥିଲା ସିନ୍ଦୁର ନୁହେଁ ଖେଳଘର। ଏହାର ନିର୍ଦ୍ଦେଶନା ଥିଲେ ରବି କିନାଗି। ଏଥିରେ ସୀତା ମହାପାତ୍ର, ରଚନା ମାଝୀ, ଜ୍ୟୋତି ମିଶ୍ର, ହର ପଟ୍ଟନାୟକ, ରାଇମୋହନ ପରିଡ଼ା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର ପାଇଁ ସୀତା ମହାପାତ୍ରଙ୍କୁ ସେହି ବର୍ଷ ବେଷ୍ଟ ଆକ୍ଟର ପାଇଁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା।
ତମକୁ ଦେଖି ମନ ଟେଲିଫୋନ ହଉଛି।
2001ରେ ସବୁଠାରୁ ଅଲ୍ ଟାଇମ୍ ବ୍ଲକବଷ୍ଟର ମୁଭି ଥିଲା ମୋ କୋଳ ତୋ ଝୁଲଣା। ଏହାର ନିର୍ଦ୍ଦେଶନା ଥିଲେ ହିମାଂଶୁ ପରିଜା। ଏଥିରେ ଅଭିନୟ ଥିଲେ ସୀତା ମହାପାତ୍ର, ରଚନା ମାଝୀ, ହର ପଟ୍ଟନାୟକ, ବିଜୟ ମହାନ୍ତି।
ହାତ ରଖି ହାତେ କହିଥିଲୁ।
2002ରେ ସବୁଠାରୁ ସଫଳ ଚଳଚ୍ଚିତ୍ର ଥିଲା ନାରୀ ନୁହେଁ ତୁ ନାରାୟଣୀ। ଏହାର ନିର୍ଦ୍ଦେଶନା ଥିଲେ ହିମାଂଶୁ ପରିଜା। ଏଥିରେ ଅଭିନୟ ଥିଲେ ସୀତା ମହାପାତ୍ର, ରଚନା ମାଝୀ, ମିହିର ଦାସ, ଜ୍ୟୋତି ମିଶ୍ର, ବିଜୟ ମହାନ୍ତି, ହର ପଟ୍ଟନାୟକ।
2003ରେ ସବୁଠୁ ସଫଳ ଚଳଚ୍ଚିତ୍ର ଥିଲା ବାହୁଡ଼ି ମୋ ଜଗାବଳିଆ। ଏହାର ନିର୍ଦ୍ଦେଶନା ଥିଲେ ସବ୍ୟସାଚୀ ମହାପାତ୍ର। ଏହି ଚଳଚ୍ଚିତ୍ରରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ, ଜ୍ୟୋତି ମିଶ୍ର, ଉଷାସ ମିଶ୍ର, ମିହିର ଦାସ, ଅନିତା ଦାସ, ଶକ୍ତି କାପୁର। ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 93,25,000 ଟଙ୍କା। 2004ରେ ସବୁଠାରୁ ଅଧିକ ରେକର୍ଡ କରିଥିବା ଏବଂ ଓଡ଼ିଶାର ସବୁଠାରୁ ଅଲ୍ ଟାଇମ୍ ବ୍ଲକବଷ୍ଟର ମୁଭି ଥିଲା I love you. ଏହାର ନିର୍ଦ୍ଦେଶନା ଥିଲେ ହର ପଟ୍ଟନାୟକ। ଏହି ଚଳଚ୍ଚିତ୍ରକୁ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ ଥିଲେ ଅନୁଭବ ମହାନ୍ତି, ବିଜୟ ମହାନ୍ତି। ଏହି ଚଳଚ୍ଚିତ୍ର ରେକର୍ଡ ଆଜି ପର୍ଯ୍ୟନ୍ତ ମଧ୍ୟ କେଉଁ ଚଳଚ୍ଚିତ୍ର ଭାଙ୍ଗି ପାରିନାହାନ୍ତି। 2005ରେ ସବୁଠାରୁ ଲୋକପ୍ରିୟତା ହାସଲ କରିଥିବା ଚଳଚ୍ଚିତ୍ର ଥିଲା ଓମ୍ ଶାନ୍ତି ଓମ୍। ଏହାର ନିର୍ଦ୍ଦେଶନା ଥିଲେ ପ୍ରଶାନ୍ତ ନନ୍ଦ। ଏଥିରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ଉତ୍ତମ ମହାନ୍ତି। 2006ରେ 1 ନମ୍ବର ଚଳଚ୍ଚିତ୍ର ଥିଲା ଶାଶୁଘର ଚାଲିଯିବି। ଏହାର ନିର୍ଦ୍ଦେଶନା ଥିଲେ ବସନ୍ତ ସାହୁ। ଏଥିରେ ଅଭିନୟ କରିଥିଲେ ମିହିର ଦାସ, ଅପରାଜିତା ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। 7ରେ ପାଗଳ ପ୍ରେମୀ ସବୁଠାରୁ ଅଧିକ ସଫଳ ହୋଇଥିଲା ଏବଂ ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ହର ପଟ୍ଟନାୟକ। ଏଥିରେ ସବ୍ୟସାଚୀ ପ୍ରଥମ ଥର ପାଇଁ ଅଭିନୟ ଥିଲେ। ଏହା ସହିତ ଅର୍ପିତା ଚାଟାର୍ଜୀ ଅଭିନୟ ଥିଲେ। 2008ରେ ସବୁଠାରୁ ଲୋକପ୍ରିୟତା ଚଳଚ୍ଚିତ୍ର ଥିଲା ନେଇଯାରେ ମେଘ ମତେ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ଏସ୍ କେ ମୁରଲୀଧରନ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଅନୁ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। 2009ର ସବୁଠାରୁ ଅଧିକ ସଫଳ ହୋଇଥିବା ଚଳଚ୍ଚିତ୍ର ଥିଲା ଆକାଶେ କି ରଙ୍ଗ ଲାଗିଲା। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ଏସ୍ କେ ମୁରଲୀଧରନ। ଏଥିରେ ଅଭିନୟ ଥିଲେ ଅନୁଭବ ମହାନ୍ତି, ଅର୍ଚିତା ସାହୁ। 2010ରେ ଅଧିକ ସଫଳ ହୋଇଥିବା ଚଳଚ୍ଚିତ୍ର ଥିଲା ପ୍ରେମ ଅଢ଼େଇ ଅକ୍ଷର। ଏହାର ନିର୍ଦ୍ଦେଶନା ଥିଲେ ସୁଧାକର ବସନ୍ତ। ଏଥିରେ ବାବୁସାନ ମହାନ୍ତି, ରିୟା ଅଭିନୟ ଥିଲେ। 2011 ଶ୍ରେଷ୍ଠ ଚଳଚ୍ଚିତ୍ର ଥିଲା ବାଳୁଙ୍ଗା ଟୋକା। ଏହାର ନିର୍ଦ୍ଦେଶନା ଥିଲେ ସୁଧାକର ବସନ୍ତ। ଏଥିରେ ଅଭିନୟ ଥିଲେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ। ଏହି ଚଳଚ୍ଚିତ୍ର ବଜେଟ୍ ଥିଲା 80 ଲକ୍ଷ ଏବଂ ଏହି ଚଳଚ୍ଚିତ୍ରଟି 2 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିଥିଲା। 2012ର ଶ୍ରେଷ୍ଠ ଚଳଚ୍ଚିତ୍ର ଥିଲା ସମଥିଙ୍ଗ ସମଥିଙ୍ଗ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। 2013 ସବୁଠାରୁ ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ମୁଁ ଏକା ତୁମର। ଏହାର ନିର୍ଦ୍ଦେଶନା ଥିଲେ ସୁଶାନ୍ତ ମଣି। ଏଥିରେ ଅଭିନୟ ଥିଲେ ମହତ ରାୟ, ସବ୍ୟସାଚୀ ମିଶ୍ର, ଅର୍ଚିତା ସାହୁ। 2014ରେ ସବୁଠାରୁ ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ଆଖିରେ ଆଖିରେ। ଏହାର ନିର୍ଦ୍ଦେଶନା ଥିଲେ ସୁଶାନ୍ତ ମଣି। ଏଥିରେ ସିଦ୍ଧାନ୍ତ ମହାପାତ୍ର, ବାବୁସାନ ଏବଂ ଝିଲିକ ଦେଖିବାକୁ ମିଳିଥିଲେ। 2015ରେ 28ଟି ଫିଲ୍ମ ମୁକ୍ତିଲାଭ କରିଥିଲା। ତା ମଧ୍ୟରୁ ଛଅଟି ବହୁତ ସଫଳ ହୋଇଥିଲା। ସେଥିମଧ୍ୟରୁ ସୁପର ମିଶା ଆଗରେ ଥିଲା। ଏହାର ନିର୍ଦ୍ଦେଶନା ଥିଲେ ଅଶୋକ ପତି। ଏଥିରେ ଅଭିନୟ ଥିଲେ ବାବୁସାନ ଏବଂ ଝିଲିକ। 2016 ସବୁଠାରୁ ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ଲଭ୍ ଷ୍ଟେସନ। ଏହାର ନିର୍ଦ୍ଦେଶନା ଥିଲା ଅଶୋକ ପତି। ଏଥିରେ ଅଭିନୟ କରିଥିଲେ ବାବୁସାନ ମହାନ୍ତି, ଏଲିନା। 2017ରେ ସବୁଠାରୁ ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ସିଷ୍ଟର ଶ୍ରୀଦେବୀ। ଏହାର ନିର୍ଦ୍ଦେଶନା ଥିଲେ ଅଶୋକ ପତି। ଏଥିରେ ଅଭିନୟ ଥିଲେ ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତା। ଏହି ଚଳଚ୍ଚିତ୍ରକୁ ରେଟିଂ ମିଳିଥିଲା 10ରୁ 8.1। 2018 ସବୁଠୁ ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ଇସ୍କ ପୁଣି ଥରେ। ଏହାର ନିର୍ଦ୍ଦେଶନା ଥିଲେ ଜ୍ୟୋତି ଦାସ। ଏଥିରେ ଅଭିନୟ ଥିଲେ ଅରିନ୍ଦମ, ଏଲିନା। ଏହି ଚଳଚ୍ଚିତ୍ର ମଧ୍ୟ ଏକ ଲଭ୍ ଷ୍ଟୋରି ଥିଲା। ଏହି ଚଳଚ୍ଚିତ୍ରକୁ ରେଟିଂ ମିଳିଥିଲା 10ରୁ 8.4। 2019ରେ ସବୁଠାରୁ ଲୋକପ୍ରିୟ ଚଳଚ୍ଚିତ୍ର ଥିଲା ତୁ ମୋ ଲଭ୍ ଷ୍ଟୋରି 2। ଏହାର ନିର୍ଦ୍ଦେଶନା ଦେଇଥିଲେ ତାପସ ସରଗରିଆ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ସ୍ୱରାଜ ଏବଂ ଭୂମିକା। 2020ରେ ସବୁଠୁ ଅଧିକ ସଫଳ ହୋଇଥିବା ଚଳଚ୍ଚିତ୍ର ଥିଲା ବାବୁ ଭାଇଜାନ। ଏହାର ନିର୍ଦ୍ଦେଶନା ଥିଲେ ତାପସ ସରଗରିଆ। ଏଥିରେ ଅଭିନୟ ଥିଲେ ଅରିନ୍ଦମ, ବବି ମିଶ୍ର ଏବଂ ଶିବାନୀ ସଙ୍ଗୀତା। ଏହି ଚଳଚ୍ଚିତ୍ରରେ ପ୍ରାୟ ଦୃଶ୍ୟ ଦିଲ୍ଲୀରେ ସୁଟିଂ କରାଯାଇଥିଲା। ସାଙ୍ଗମାନେ, 2021ରେ ଅନେକ ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା, କିନ୍ତୁ ତା ଭିତରୁ ଏତେ ଅଧିକ କେଉଁଟି ଚଳଚ୍ଚିତ୍ର ସଫଳତା ପାଇନଥିଲା। ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଯେ କେଉଁ ଚଳଚ୍ଚିତ୍ର 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ଥିଲା। 2022ରେ ସବୁଠାରୁ ସଫଳ ହୋଇଥିବା ଚଳଚ୍ଚିତ୍ର ଥିଲା ଦମନ। ଏହାର ନିର୍ଦ୍ଦେଶନା ଥିଲେ ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ୟା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ ଥିଲେ ବାବୁସାନ ମହାନ୍ତି ଏବଂ ଦୀପନ୍ବିତ ଦାସ ମହାପାତ୍ର। ଏହି ଚଳଚ୍ଚିତ୍ର ଥିଲା ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ଯାହାକୁ ହିନ୍ଦୀରେ ଡବିଂ କରାଯାଇ ରିଲିଜ କରାଯାଇଥିଲା। ଦମନ ସହିତ ଆଉ ଗୋଟେ ଚଳଚ୍ଚିତ୍ର ସେଇ ବର୍ଷ ବହୁତ ହିଟ୍ ହେଇଥିଲା, ତାହା ଥିଲା ପ୍ରତୀକ୍ଷା। 2023ରେ ସବୁଠାରୁ ସଫଳ ଚଳଚ୍ଚିତ୍ର ଥିଲା ପୁଷ୍କରା। ଏହାର ନିର୍ଦ୍ଦେଶନା ଥିଲେ ଶୁଭ୍ରାଂଶ ଦାସ। ଏଥିରେ ଅଭିନୟ ଥିଲେ ସବ୍ୟସାଚୀ ଏବଂ ସୁପ୍ରିୟା ନାୟକ। ଏହି ଚଳଚ୍ଚିତ୍ରକୁ ରେଟିଂ ମିଳିଥିଲା 10ରୁ 8.9। 2024, ବର୍ତ୍ତମାନ ଏହି ବର୍ଷ ଶେଷ ହୋଇନି, କିନ୍ତୁ ଏହି ବର୍ଷର ସବୁଠାରୁ ହାଏଷ୍ଟ ଏବଂ ସକ୍ସେସ୍ ହୋଇଥିବା ଚଳଚ୍ଚିତ୍ର ହେଉଛି କର୍ମ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ଏଥିରେ ଅଭିନୟ କରିଛନ୍ତି ଅନୁଭବ ମହାନ୍ତି, ସୂର୍ଯ୍ୟମୟୀ, ସାନୁଜ କୁମାର ଏବଂ ମନ୍ମୟ ଦେ। ମାତ୍ର 2 କୋଟି ବଜେଟରେ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ପର୍ଯ୍ୟନ୍ତ 5 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିସାରିଛି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା।